ଆଜିଠୁ ଝାରସୁଗୁଡ଼ାରୁ ସିଧାସଳଖ ଭୁବନେଶ୍ୱର ଏବଂ ରାୟପୁରକୁ ଉଡ଼ିଲା ବିମାନ। ଆଲିଏନ୍ସ ଏୟାର ତରଫରୁ ଉଡ଼ାଣ ଭରିଲା ATR 72 ବିମାନ। ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ସମେତ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ସାମିଲ ହୋଇଥିଲେ। ଉଡ଼ାଣ 3 ଯୋଜନାରେ ଗତ ମାର୍ଚ୍ଚ 31ରୁ ନିୟମିତ ଭାବରେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ଦେଶର ତିନୋଟି ପ୍ରମୁଖ ସହର ନୂଆଦିଲ୍ଲୀ, ହାଇଦ୍ରାବାଦ ଏବଂ କୋଲକାତାକୁ ବିମାନ ସେବା ଯୋଗାଇ ଦେଇଆସୁଛି। ଚଳିତ ମାସ 1ରୁ ଏହି ସେବା ଆରମ୍ଭ ହେବାର ଥିଲା। ଝାରସୁଗୁଡ଼ା ବିମାନ ବନ୍ଦର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲା। ଏଲାନ୍ସର କିଛି କାମ ବାକି ଥିବାରୁ ଆଜିଠୁ ଏହି ସେବା ଆରମ୍ଭ ହୋଇଛି। ଏହି ଖବର ପାଇବା ପରେ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ଲୋକେ।
ଆଗାମୀ ଦିନରେ ଝାରସୁଗୁଡ଼ା ଡେଭଲପମେଣ୍ଟ 10 ଗୁଣା ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ପାଇଁ ସ୍ପେଶିଆଲ ଦୃଷ୍ଟି ଆକର୍ଷଣ କରିଛନ୍ତି, ପଶ୍ଚିମ ଓଡ଼ିଶା ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ କିଶୋର ମହାନ୍ତି ଏବଂ ମୋର ଦୁଇ ଜଣଙ୍କ ପ୍ରଚେଷ୍ଟାରେ ଝାରସୁଗୁଡ଼ାରେ ସମସ୍ତ ବିକାଶ କାର୍ଯ୍ୟ ହେବ ଏବଂ ଏହା 10 ଗୁଣ।
ଆଗାମୀ ଦିନରେ ଆମର ପ୍ରୟାସ ରହିବ ଓଡ଼ିଶାର 1 ନମ୍ବରରେ ଏୟାରପୋର୍ଟ ହେଉ ଝାରସୁଗୁଡ଼ା। ଆଗରୁ ହାଇଦ୍ରାବାଦ ଚାଲୁଥିଲା, ଦିଲ୍ଲୀ ଚାଲୁଥିଲା, କଲିକତା ଚାଲୁଥିଲା, ଆଜିଠାରୁ ଭୁବନେଶ୍ୱର ଚାଲିବ, ରାୟପୁର ଚାଲିବ, ରାଞ୍ଚି ଚାଲିବ ଏବଂ ଏୟାର ଇଣ୍ଡିଆର ମଧ୍ୟ ଅଧିକାରୀମାନେ ଆସିଛନ୍ତି ଆଉ ବେସାମରିକ ବିମାନ ଚଳାଚଳ ବିଭାଗର ମଧ୍ୟ ଅଧିକାରୀମାନେ ଆସିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ଆଗାମୀ ଦିନରେ ବେଙ୍ଗାଲୁରୁ ଏବଂ ମୁମ୍ବାଇକୁ ଚଳାଇବା ପାଇଁ। ଆମେ ଆଶା କରୁଛୁ ଗୋଟିଏ ଦୁଇ ବର୍ଷ ଭିତରେ ଓଡ଼ିଶାର ଶ୍ରେଷ୍ଠ ଏୟାରପୋର୍ଟ।